ବନ୍ଦେ ଉତ୍କଳ ଜନନୀ। ପାଠକେ ଲେଖିଛ ଲକ୍ଷ୍ମୀକାନ୍ତ ମହାପାତ୍ର। ପାଠର ପ୍ରଶ୍ନ ଉତ୍ତର ଫାଷ୍ଟ ରହୁଛି। 1 ନମ୍ବର, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ରାଇଟ୍। ନୀଳବର୍ଣ୍ଣ ଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ରାଇଟ୍। ସୁନ୍ଦର ପକ୍ଷୀମାନଙ୍କ କଲରବ ମୁଖରିତ ହୁଏ ପରିବେଶ। ଠିକ୍। ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତ୍ରରେ ସୁଶୋଭିତ। ଭୁଲ। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଠିକ୍। ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହେଉଛି ଉତ୍କଳ ଜନନୀଙ୍କ ପାଦ। ଭୁଲ। ପବିତ୍ର ତୀର୍ଥସ୍ଥାନରେ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଠିକ୍। ନମ୍ବର 2, ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କଲକଲ ମୁଖରିତ ଚାରୁ ବିହଙ୍ଗ, ତାଳତମାଲ ସୁଶୋଭିତ ତୀରା, ଯୋଗୀ ଋଷିଗଣ ଉଜ୍ଜଟ ପବିତ୍ରା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ନମ୍ବର 3, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି। ପୟୋଧି ଜଳରେ ଭଗବାନ ମୀନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଜନନୀ। ଜନନୀର ଆଶୀର୍ବାଦ ସନ୍ତାନକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ଦେଇଥାଏ। ଜନନୀ ଓ ଜନ୍ମଭୂମିର ଟେକ ରଖିବାର ଆମର କର୍ତ୍ତବ୍ୟ। ନୀଳ। ସମୁଦ୍ରର ନୀଳ ଜଳରାଶିରେ ନୌକାଟି ଭାସି ଚାଲିଛି। ଯୋଗୀ। ଭାରତବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ ଭାବରେ ଅଭିହିତ କରାଯାଇଥାଏ। ପୁଣ୍ୟ। ପୁରୀଧାମକୁ ପୁଣ୍ୟଧାମ ବୋଲି ମଧ୍ୟ କୁହାଯାଏ। ଶୋଣିତ। ଭୀମସେନ ଦୁଃଶାସନର ଶୋଣିତରେ ଦ୍ରୌପଦୀଙ୍କ କେଶ ବାନ୍ଧିଥିଲେ। ମନ୍ଦିର। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତୀବ ମନୋରମ। ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ପବିତ୍ର, ସୁଶୋଭିତ, ସୁନ୍ଦର, ସ୍ନେହ, ସୁନନ୍ଦନ, ପୁଣ୍ୟ। ପବିତ୍ର, ଅପବିତ୍ର, ସୁଶୋଭିତ, ଅଶୋଭିତ, ସୁନ୍ଦର, ଅସୁନ୍ଦର, ସ୍ନେହ, ଘୃଣା, ସୁନନ୍ଦନ, କୁନନ୍ଦନ, ପୁଣ୍ୟ, ପାପ। 5 ନମ୍ବର, ଏପଟେ ସେପଟେ ହୋଇ ଲେଖାଯାଇଥିବା ଅକ୍ଷରକୁ ସଜାଇ ଲେଖ। ଯଥା ବିଶ୍ୱସୁତ, ସୁଶୋଭିତ, ତାଳତମାଲ, ବିଶ୍ୱ ଭୂମଣ୍ଡଳ, କୀର୍ତ୍ତି, ଅନିନ୍ଦ୍ୟା, ସୁରବର। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହେଉଛି। ଠିକ୍ ଉତ୍ତର ବାଛି ଲେଖ। ଚାରୁ ହାସ୍ୟମହୀ। ଉତ୍ତର ହେଉଛି ଯାହାର ହସ ସୁନ୍ଦର। ତଟିନୀ, ନଦୀ, ଭୂଧର, ପର୍ବତ, ଉଟଚ, ପତ୍ରକୁଡ଼ିଆ, ଅରି, ଶତ୍ରୁ, ବିହଙ୍ଗ, ପକ୍ଷୀ। 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାହ୍ୟ ସହ ସମାସ ନାମ ଲେଖ। ସୁରବର, ସୁରଙ୍କ ମଧ୍ୟରେ ବର, ସାତ୍ମୀ ତତ୍ପୁରୁଷ। ପୟୋଧି, ପୟଙ୍କୁ ଧାରଣ କରିଛି ଯିଏ, ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା, ନ ନିନ୍ଦ୍ୟା, ନୁହେଁ ନିନ୍ଦ୍ୟା, ନନ୍ୟ ତତ୍ପୁରୁଷ।
ଭୂଧର ଭୂକୁ ଧାରଣ କରିଛି, ଉପପଦ ତତ୍ପୁରୁଷ। ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ, ତୃତୀୟା ତତ୍ପୁରୁଷ। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟି ବାଛ। ଜନନୀ ମା, ଭଗିନୀ ବୋଉ, ମାତା ଭଗିନୀ, ଘନ ଦୟାଲୁ, ପବନ ହେଲା ଶିକାର ବାଧିରି। 9 ନମ୍ବର ରହୁଛି ନିମ୍ନଲିଖିତ ପ୍ରତିଶବ୍ଦ ଗୁଡ଼ିକ ଲେଖ, ଅର୍ଥଗତ ପାର୍ଥକ୍ୟ ଲେଖ। ପୁତ ହେଲା ପବିତ୍ର, ପୁତ ହେଲା ପୁଅ ସନ୍ତାନ। ଶାଲି ଧାନ୍ୟ ବିଶେଷ, ଶାଲି ସ୍ତ୍ରୀର ସାନ ଭଉଣୀ। ଧନ୍ୟ ପ୍ରଶଂସାର ଯୋଗ୍ୟ, ଧନ ସମ୍ପତ୍ତି। ସଜ କାରିଗରଙ୍କ ଯନ୍ତ୍ରପାତି, ତଟା ସାଜ ବେଶ ଅଳଙ୍କାର। ଚାରୁ ସୁନ୍ଦର ମନୋରମ, ଚରୁ ଯଜ୍ଞରୁ ପ୍ରସ୍ତୁତ ପ୍ରସାଦ। 10 ନମ୍ବର, ପୟୋଧି ସାଗର ସମୁଦ୍ର ପାରବାର, ଶୁଭ୍ର ସ୍ୱଚ୍ଛ ନିର୍ମଳ। ଋଷି ମୁନି ତାପସ, ବିହଙ୍ଗ ପକ୍ଷୀ ଖଗ ଚଢ଼େଇ, ତରଙ୍ଗ ଢେଉ ଉର୍ମି। 9 ନମ୍ବର ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଚିରହାସମୟୀ, ଚିରଭାସମୟୀ କାହାକୁ କୁହାଯାଇଛି? ଓଡ଼ିଶାକୁ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ନୀଳ ଜଳରାଶି ଧୋଇ ଦେଉଛି। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ? ଉତ୍କଳ ଜନନୀ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ କୂଳରେ ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ତାଳତମାଲା ପରି ସୁନ୍ଦର ବୃକ୍ଷରାଜିରେ ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ସୁଶୋଭିତ। ନୀଳ ପର୍ବତଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ ନୀଳ ପର୍ବତ ମାଲାରେ ଶୋଭିତ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳ। କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀଙ୍କ ପବିତ୍ର? ବହୁ ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହେଉଛି? ଉତ୍କଳ ମାତାଙ୍କ ଶରୀର ଶତ୍ରୁ ରକ୍ତରେ। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥସ୍ଥାନରେ ପୂର୍ଣ୍ଣ ହୋଇଛି। ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ମହାନ କବି ଓ ବରପୁତ୍ରମାନଙ୍କ ପାଇଁ। ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ ସ୍ୱର୍ଣ୍ଣ ଧାନରେ। ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ବହୁ ବୀର ଓ ଯୋଦ୍ଧାଙ୍କର। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ। କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ମାଟିର କବି ଓ ସୁପୁତ୍ରମାନଙ୍କ ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। କେଉଁମାନଙ୍କ କଲରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ପକ୍ଷୀମାନଙ୍କର ମଧୁର କଲରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। 28 ନମ୍ବର ଆସିଲା, ଯେଟା କହୁଛୁ ସରଳାର୍ଥ। ପୂତପୟୋଧି ବିଦ୍ୟୁତ ଶରୀରା ତାଲତମାଲ ସୁଶୋଭିତ ତୀରା ଶୁଭ୍ର ତଟିନୀ କୁଲ ଶିକାର କର ସମୀରା ଜନନୀ ଜନନୀ ଜନନୀ। ପୂତପୟୋଧି ଲେଖିକରି ଜନନୀ, ଲାଷ୍ଟ ଜନନୀ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ। ଏଠାରେ କବି ଉତ୍କଳ ମାତାର ବନ୍ଦନା କରିବା ସହିତ ସମୁଦ୍ର ତଟସ୍ଥ ଉତ୍କଳ ସୁଷମାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉତ୍କଳ ମାତା ସର୍ବଦା ଆମର ବନ୍ଦନୀୟା। ତାର ସମୁଦ୍ର ତଟର ଅପରୂପ ଶୋଭା ସମସ୍ତଙ୍କୁ ଆକର୍ଷିତ କରେ, ବିମୋହିତ କରେ। ସାଗରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳତମାଳ ପରି ସୁନ୍ଦର ବୃକ୍ଷରାଜି ସମୁଦ୍ର ତଟ ଦେଶରେ ଦଣ୍ଡାୟମାନ ହୋଇ ଉତ୍କଳ ମାତାର ଶୋଭାକୁ ବର୍ଦ୍ଧନ କରିଥାନ୍ତି। ପୁନଶ୍ଚ ସ୍ୱଚ୍ଛ ଓ ନିର୍ମଳ ଜଳ ଧାରଣ କରିଥିବା ନଦୀକୂଳର ଧୀର ସମୀରଣ ସଭିଙ୍କୁ ଆହ୍ଲାଦିତ କରିଥାଏ। ଉତ୍କଳ ମାତା ସମୁଦ୍ର ତଟରେ ପ୍ରାକୃତିକ ପରିବେଶ ସତରେ ଅତ୍ୟନ୍ତ ଚିତ୍ତାକର୍ଷକ, ମନଲୋଭା ଆଉ ଆକର୍ଷଣୀୟ। 19 ନମ୍ବର, 29 ନମ୍ବର। ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଲ ଶୋଣିତ ଚର୍ଚ୍ଚିତ ଦେହା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ। ଏଠାରେ କବି ଉତ୍କଳ ମା କୋଳରେ ବହୁ ବୀର ଯୋଦ୍ଧା ତଥା ଜ୍ଞାନୀ ବିଦ୍ୱାନମାନେ ଜନ୍ମଲାଭ କରି ଉତ୍କଳ ମାତାକୁ ଗୌରବାନ୍ୱିତ କରିଥିବା କଥା ବର୍ଣ୍ଣନା କରିଛନ୍ତି। ଏହି ଉତ୍କଳ ମାଟି ହେଉଛି ବୀରର ମାଟି। ଅନେକ ବୀର ଏହିଠାରେ ଜନ୍ମଲାଭ କରି ଏହି ମାଟି ପାଇଁ ଲଢ଼ିଛନ୍ତି। ଶତ୍ରୁ ସହିତ ସମର କରି ଶତ୍ରୁର ରକ୍ତରେ ଏହି ମାଟିକୁ ସିକ୍ତ କରିଛନ୍ତି। ଉତ୍କଳ ମାତା ସମ୍ମାନକୁ ଅକ୍ଷୁଣ୍ଣ କରିଛନ୍ତି। ସେହିପରି ଜ୍ଞାନୀ ଗୁଣୀ ବିଦ୍ୱାନମାନେ ମଧ୍ୟ ଏ ଓଡ଼ିଶା ମାଟିର କୀର୍ତ୍ତିକୁ ଅମ୍ଳାନ ରଖିଛନ୍ତି। ନିଜର କର୍ମ ଦ୍ୱାରା ଉତ୍କଳ ମାତାକୁ ସାରା ବିଶ୍ୱରେ ବନ୍ଦନୀୟ କରି ଗଢ଼ି ତୋଳିଛନ୍ତି। ନିଜେ ମଧ୍ୟ ଅନ୍ୟମାନଙ୍କ ପାଖରେ ସ୍ନେହଭାଜନ ହୋଇପାରିଛନ୍ତି ଏଭଳି ସନ୍ତାନମାନଙ୍କୁ ଗର୍ଭରେ ଧାରଣ କରିଥିବାରୁ। ଉତ୍କଳ ଜନନୀ ଧନ୍ୟ। 30 ନମ୍ବର। କବି କୁଲେ ମୌଳିକ ସୁନନ୍ଦ ବନ୍ଧା ଭୁବନ ବିଗତ କୀର୍ତ୍ତି ନିନ୍ଦ୍ୟା। ଉକ୍ତ ପଦ୍ୟାଂଶଟି ସାହିତ୍ୟ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କଳର ମହାନ କବି ଓ ବରପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ବନ୍ଦନୀୟ ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଉତ୍କଳ ମାତାର କୋଳରେ ଅନେକ କବି ତଥା ବରପୁତ୍ରମାନେ ଜନ୍ମଲାଭ କରିଛନ୍ତି। ସେମାନେ ସେମାନଙ୍କ କାବ୍ୟ କବିତାରେ ଉତ୍କଳ ମାତାକୁ ଚିରବନ୍ଦନୀୟା, ଚିର ପୂଜନୀୟା ଭାବେ ଅଭିହିତ କରିଛନ୍ତି। ସେମାନଙ୍କ ଦ୍ୱାରା ଉତ୍କଳ ମାତାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ଓ ପ୍ରସାରିତ ହୋଇପାରିଛି। ସେଥିପାଇଁ ଉତ୍କଳ ଜନନୀ ଧନ୍ୟା, ପୁଣ୍ୟବତୀ ଓ ସଦାସର୍ବଦା ଶରଣଦାତ୍ରୀ ଭାବରେ ପରିଚିତ। ସାରା ବିଶ୍ୱରେ ସେ ଚିର ନମସ୍ୟ। କବିଙ୍କ ଉକ୍ତିଟିରେ ବାସ୍ତବତା ଭରି ରହିଛି। ଲଙ୍ଗ ପ୍ରଶ୍ନ ଉତ୍ତର ଯେନ୍ଟାକି ଆମର ୱେବସାଇଟ୍ରେ ଅଛି। ଆଉ ତାର ଏକ୍ସଟ୍ରା ପରୀକ୍ଷା ଉପଯୋଗୀ ମଧ୍ୟ ପ୍ରଶ୍ନ ଉତ୍ତର ରହିଛି।